ବର୍ତ୍ତମାନ ଚନ୍ଦ୍ରୟାନ-3 ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେଉଁଟାକି ତାର ଶେଷ କକ୍ଷପଥରେ ବର୍ତ୍ତମାନ ଘୁରି ବୁଲୁଛି, ଯାହା 25 କିଲୋମିଟର ବାଇ 134 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥ। ଏଇ କକ୍ଷପଥରେ ସେ ଆସନ୍ତା ଅଗଷ୍ଟ 23 ତାରିଖ ସନ୍ଧ୍ୟା ଯାଏଁ ବୁଲିବ। ତାପରେ ଆମର ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ସେ ଅପେକ୍ଷା କରିଛି ଯେ କେତେବେଳେ ସୂର୍ଯ୍ୟାସ୍ତ ହେବ, ଆମର ଯେଉଁ ସ୍ଥାନରେ ସେ ଓହ୍ଲାଇବାର ଅଛି, ସୂର୍ଯ୍ୟ ଉଦୟ ହେବ, ସେଠି ଆଲୋକ ଆସିଲେ ସେ ଓହ୍ଲାଇବ, ଯେଉଁଟାକି ଅଗଷ୍ଟ 23 ତାରିଖ ସନ୍ଧ୍ୟା ୫ଟା ୪୫ ବେଳକୁ ପ୍ରାୟ ହେବ। ଏଇଟା ଗୋଟେ ବହୁତ ବଡ଼ ଘଟଣା ଆମ ପାଇଁକା। ଆମେ ନିଶ୍ଚିନ୍ତ ଭାବରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳତା ହେବ ବୋଲି ଆମେ ଦୃଢ଼ ଆଶା ରଖିଛୁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆଣିଦେବ ଭାରତକୁ। ଆଉ ଯାହା ଲୁନାର 25 ବିଷୟରେ କହୁଥିଲେ, ରଷିଆର ଯେଉଁ ମହାକାଶ ଯାନଟି ଯାଇଥିଲା ଚନ୍ଦ୍ରରେ ଓହ୍ଲାଇବା ପାଇଁ, ସେମାନେ ଦକ୍ଷିଣ ମେରୁ ନିକଟରେ ଆଟେମ୍ପ୍ଟ କରୁଥିଲେ। ଯାହା ଖବର ମିଳୁଛି ବା ଯାହା ସୂଚନା ମିଳୁଛି, ସେଇଟା ବିଫଳ ହୋଇଛି ବୋଲି କୁହାଯାଉଛି। କିନ୍ତୁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା ବା କୌଣସି କମ୍ପିଟିସନ୍ ବି ନଥିଲା, ସେ କଥା ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ। ସେ ଯାହା ହେଉନା କାହିଁକି, ଆମର ଚନ୍ଦ୍ରୟାନ-3 ସଫଳତା ହେବା ଦରକାର, ଆଉ ସଫଳ ହେବ ବୋଲି ଆମେ ସମସ୍ତେ ଆଶାବାଦୀ। ଆଉ ଥରେ ସଫଳ ହେଲେ ତାର ଆଗାମୀ କାର୍ଯ୍ୟକ୍ରମ ଗୁଡ଼ିକ ସେ କରିବ। ଦେଖନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କାରଣ ରଷିଆର ଯେଉଁ ଯାନ ଗୁଡ଼ିକ ଯାଏ ସେମାନେ ଟିକେ ସିକ୍ରେଟିଭ୍ ଥାଆନ୍ତି। କିନ୍ତୁ କିଛି ଦିନ ଭିତରେ ତାର ଆସିବ କାହିଁକି ବିଫଳ ହେଲା। ଆମର ଚନ୍ଦ୍ରୟାନ-2 ମଧ୍ୟ ବିଫଳ ହୋଇଥିଲା ସେଇ ସଫ୍ଟ ଲ୍ୟାଣ୍ଡିଂ ସମୟରେ, କାରଣ ଦକ୍ଷିଣ ମେରୁ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିବା ହେଉଛି ବହୁତ କଷ୍ଟକର ପାଠ। ତେଣୁ ସେଇଟା କୌଣସି ଗୋଟେ କାରଣରୁ ହେଇଥିବ, ଆଉ ସେମାନେ ବହୁତ ତରବରରେ ସେଇଟା ପଠେଇଥିଲେ ବୋଲି ଯାହା ତାଙ୍କର ମିଡ଼ିଆରୁ ସୂଚନା ମିଳୁଥିଲା। ତେଣୁ ଗତ ଥର ମଧ୍ୟ ଆମେ ପୁରା ପ୍ରିପେୟାର ନ ହୋଇ ପଠେଇଥିବାରୁ ଚନ୍ଦ୍ରୟାନ-2ର ହୁଏତ କିଛିଟା ବିଫଳତା ରହିଥିଲା। କିନ୍ତୁ ଏଥର ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, ବହୁତ ଥର ପରୀକ୍ଷା କରିଛେ, ବହୁତ ତାକୁ ଅପଗ୍ରେଡ଼ କରିଛେ। ତେଣୁ ଆମେ ଏଥର ସଫଳତା ପାଇବା ବୋଲି ଆମେ ସମସ୍ତେ ଆଶାବାଦୀ।